ଗାଁର ମୁଖିଆ ଯିଏ ଥିବ, ସେ କଣ କରିବ ନା ସେଇ ଘଟଣାର ସେ ନ୍ୟାୟ
ସମାଧାନ କରିବ।
ହେଲା। ତ ତାପରେ ସେ କଣ କହିଲା? उस सभा ଓ समिति के मुखिया को ग्रामणी कहा जाता था। ସେ ସଭାର ଯିଏ ମୁଖ୍ୟ ଥିବେ, ତ ତାଙ୍କ ନାଁ କଣ ଥିବ ନା ଗ୍ରାମଣୀ। ତାଙ୍କ ନାଁ ଯାହା ହଉଥାଉ, ତାଙ୍କ ଗାଁ ଲୋକ କଣ ଡାକୁଥିବେ ନା ଗ୍ରାମଣୀ ବୋଲି ଡାକୁଥିବେ।
ଏବେ ଆମେ ସରପଞ୍ଚ କହୁଛୁ।
ହଁ।
ଏବେ ଆମେ ସରପଞ୍ଚ କହୁଛୁ।
ନାଇଁ, ସରପଞ୍ଚ ନାଇଁ। ସରପଞ୍ଚ କଥା ଆମେ ଭୋଟ ଦେଇକି ଜିତେଇ ଥାଉଛେ।
ଯିଏ ଗାଁ ମୁଖିଆ।
ଯିଏ ଗାଁ ମୁଖିଆ ବା ଗ୍ରାମଣୀ ଥିବେ, ସେମାନେ କଣ ପୂର୍ବ ପୁରୁଷରୁ ଚାଲିଥିବେ। ସେ ଗାଁ ସବୁଠୁ ବଡ଼ ଧନୀ ଥିବ, ସେ ଲୋକମାନଙ୍କୁ ପଇସା କଳନ୍ତରେ ଦଉଥିବେ, ଲୋକମାନଙ୍କୁ କାହାକୁ କାହାକୁ ସାହାଯ୍ୟ କରୁଥିବେ, ଏଇସବୁ ଜିନିଷ ଚାଲିଥିବ। ହେଲା। ତ ସେ କଣ କହିଲା ନା सभ्यता के विकास ଗ୍ରାମାଧିପତି ରେଡି ଯେତେବେଳେ ଆମର କଣ ହେଲା, ଧୀରେ ଧୀରେ ସିଷ୍ଟମ ଚେଞ୍ଜ ହେଲା, ତା ସହିତ ସହିତ କଣ କରାହେଲା ନା ଆମର ସବୁ ପଞ୍ଚାୟତ ସିଷ୍ଟମ ଆସିଲା। ସବୁ ଯାକ ଗାଁ ମିଶିଲା। ଗୋଟେ ପଞ୍ଚାୟତ କଣ ଗୋଟେ ଗାଁକୁ ନେଇକି ହଉଛି କି? କେତେ ବଡ ଗାଁ ହେଇଥିବ କହିଲେ ଯାଇକି ଗୋଟେ ଗାଁକୁ ନେଇକି ଗୋଟେ ପଞ୍ଚାୟତ। ନହେଲେ କଣ ହବ ନା କେତେ ଗୁଡ଼ିଏ ଗାଁକୁ ନେଇକି ଗୋଟେ ପଞ୍ଚାୟତ।